ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୀଠରେ ମହାନବମୀ ସହ ଗୃହସ୍ଥ ପରିବାରରେ ମହାଅଷ୍ଟମୀ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀର ଅନନ୍ୟ ପରମ୍ପରା ନାଗା। ରବିବାର ପ୍ରତ୍ୟୁଷ ନୀଳାଦ୍ରି ଭକ୍ତ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ବିଭୋର। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ, ଚଳଚ୍ଚିତ୍ର ନାୟିକା ସଂଶ୍ଳିଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଥାନାରେ ଅଭିଯୋଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିରକୁ ଲାଗି ରହିଥିବା ସାତସାହିମାନଙ୍କରେ ଗୋସାଣୀ ଉପାସନା ପରିଲକ୍ଷିତ ହୋଇଥାଏ। ଗୋସ୍ୱାମିନୀ ଶବ୍ଦ କାଳକ୍ରମେ ଅପଭ୍ରଂଶ ହୋଇ ଗୋସାଣୀ ଶବ୍ଦ ହୋଇଥିବା ଅନୁମାନ କରାଯାଏ। ମା ଦୁର୍ଗାଙ୍କ ଶରୀରରୁ ଗୋସାଣୀମାନଙ୍କର ଉତ୍ପତ୍ତି ହୋଇଥିବା ବିଭିନ୍ନ ପୁରାଣରୁ ସୂଚନା ମିଳିଥାଏ। ପୁରୀର ପ୍ରାଚୀନ ସାତସାହିରେ ମୁଖ୍ୟତଃ ଗୋସାଣୀ ଉପାସନା ଦୃଷ୍ଟିଗୋଚର ହୋଇଥାଏ। ଏହି ଗୋସାଣୀମାନଙ୍କ ମଧ୍ୟରେ ପୁରୀର ପ୍ରାଚୀନ ସାତସାହିମାନଙ୍କ ମଧ୍ୟରେ ଅନ୍ୟତମ ବାଲିସାହିର ମା ଜହ୍ନିଖାଇ ଠାକୁରାଣୀ ଅନ୍ୟତମା। ମା ହେଉଛନ୍ତି ଦଶଭୁଜା। ମା ତାଙ୍କର ଦଶଭୁଜାରେ 10 ପ୍ରକାର ଆୟୁଧ ଧାରଣ କରିଥିବା ବେଳେ ମହିଷାସୁରକୁ ବଧ କରିବା ମୁଦ୍ରାରେ ଦଣ୍ଡାୟମାନ ହୋଇ ବିରାଜମାନ କରିଛନ୍ତି। ମା ପରମ ବୈଷ୍ଣବୀ। ମାଙ୍କ ନିକଟରେ ଆମିଷ ଭୋଗ କରାଯାଏ ନାହିଁ। ମାଙ୍କୁ ଦୁର୍ଗା ମନ୍ତ୍ରରେ ଆବାହନ କରାଯାଇଥାଏ। ଚଳିତ ବର୍ଷ ସ୍ୱପ୍ନ କୁମାର ଶତପଥୀ ସମ୍ପାଦକ ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ମୂର୍ତ୍ତିକାର ମାଷ୍ଟର ମଧୁସୂଦନ ମହାରଣା ମୂର୍ତ୍ତି ନିର୍ମାଣ କରିଛନ୍ତି। ସେହିପରି ମାଙ୍କୁ ସାଜ କାରିଗର କାର୍ତ୍ତିକ ମହାରଣା ବିଭିନ୍ନ ସୋଲ, କାଗଜ, ଜମ୍ବୁରା ଆଦି ଅଳଙ୍କାରରେ ସୁସଜ୍ଜିତା କରିଛନ୍ତି। ମା ଏକାଦଶୀ ତିଥିରେ ଦେବୀ ସଭାରେ ଅଂଶଗ୍ରହଣ କରିବା ପରେ ବିସର୍ଜିତା ହୋଇଥାନ୍ତି।
ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ। ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଳ୍ମଷ ମୋଷିଣୀ ଘୋଷରତେ। ତନୁଜ ନିରୋଷିଣୀ ଦୁର୍ମଦ ଶୋଷିଣୀ ଦୁର୍ମୁନି ରୋଷିଣୀ ସିନ୍ଧୁସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ସେହିପରି ପୁରୀର ଅନ୍ୟତମ ପ୍ରାଚୀନ ସାହି ଗୌଡ଼ବଡ଼ ସାହିର ମା ଜହ୍ନିଖାଇ ଗୋସାଣୀ ହେଉଛନ୍ତି ଅନ୍ୟତମ। ମାଙ୍କୁ ତିନି ପୂଜାରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଥାଏ। ମାଙ୍କୁ ଏକାଦଶୀ ତିଥିରେ ବିସର୍ଜନ କରାଯାଇଥାଏ। ଚଳିତ ବର୍ଷ ଦାମୋଦର ମହାପାତ୍ର ସମ୍ପାଦକ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ରବିନାରାୟଣ ଗୁରୁ ସଭାପତି ରୂପେ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ମୂର୍ତ୍ତିକାର ବାସୁଦେବ ମହାପାତ୍ର ମୂର୍ତ୍ତି ନିର୍ମାଣ କରିଛନ୍ତି।
ଶିଖରି ଶିରୋମଣି ତୁଙ୍ଗ ହିମାଲୟ ଶୃଙ୍ଗ ନିଜାଲୟ ମଧ୍ୟଗତେ। ମଧୁ ମଧୁରେ ମଧୁକୈଟଭ ଗଞ୍ଜିନୀ ମହିଷ ବିଦାରିଣୀ ରାସରତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ ହେଉଛନ୍ତି ଅନନ୍ୟ। ଗୋଟିଏ କିଳାରେ ମା ନିର୍ମାଣ ହୋଇଥିବାରୁ ମା ଶୂନ୍ୟରେ ଦଣ୍ଡାୟମାନ ଭାବରେ ରହିଥିବା ଦେଖାଯାଏ। ମା ପରମ ବୈଷ୍ଣବୀ। ମୂର୍ତ୍ତି କାରିଗର ମଦନ ମହାପାତ୍ର ଚଳିତ ବର୍ଷ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ବେଳେ ମାଙ୍କୁ ଗୌରୀଶଙ୍କର ପ୍ରତିହାରୀ ବିଭିନ୍ନ ଅଳଙ୍କାର ଏବଂ ସୋଲ ଆଦିରେ ସୁସଜ୍ଜିତା କରିଛନ୍ତି। ମୋହନ କୁମାର ମହାପାତ୍ର ସମ୍ପାଦକ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଅଇ ନିଜ ହୁକୃତି ମାତ୍ର ନିରାକୃତ ଧୂମ୍ର ବିଲୋଚନ ଧୂମ୍ରସତେ। ସମର ବିଶୋଷିତ ରୋଷିତ ଶୋଣିତ ବୀଜ ସମୁଦ୍ଭବ ବୀଜଲତେ। ଶିବ ଶିବ ଶୁମ୍ଭ ନିଶୁମ୍ଭ ମହାହବ ତର୍ପିତ ଭୂତ ପିଶାଚରତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
କରତି ସାହିର ହରଚଣ୍ଡୀ ଗୋସାଣୀ ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରାର ଅନ୍ୟତମ ଠାକୁରାଣୀ। ମା ଅଷ୍ଟଭୁଜା। ମାଙ୍କୁ ତିନି ପୂଜାରେ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ମାଙ୍କୁ ଏକାଦଶୀ ତିଥିରେ ନଦୀରେ ବିସର୍ଜନ କରାଯାଇଥାଏ। ଗିରୀଶ ଚନ୍ଦ୍ର ନାୟକ ସମ୍ପାଦକ ଏବଂ ରାମଚନ୍ଦ୍ର ଦାସ ସଭାପତି ହୋଇଥିବା ବେଳେ ମଦନ ମୋହନ ମହାପାତ୍ର ମାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି।
ଅଇ ଶତଖଣ୍ଡ ବିଖଣ୍ଡିତ ରୁଣ୍ଡ ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ। ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ବିପାଟିତ ମୁଣ୍ଡ ଭଟାଧିପତେ। ରିପୁ ଗଜ ଗଣ୍ଡ ବିଦାରଣ ଚଣ୍ଡ ପରାକ୍ରମ ସୌଣ୍ଡ ମୃଗାଧିପତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ସେହିପରି ହରଚଣ୍ଡୀ ସାହିର ଅନ୍ୟତମ ଗୋସାଣୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ, ମା ଦଶଭୁଜା। ମାଙ୍କୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଇଥାଏ। ଦଶମୀରେ ପଣା ଭୋଗ କରାଯାଇ ଏକାଦଶୀ ତିଥିରେ ମାଙ୍କୁ ବିସର୍ଜନ କରାଯାଏ। ସାଗର ଦୀନବନ୍ଧୁ ପ୍ରତିହାରୀ ସଭାପତି ଓ ନାରାୟଣ ମେକାପ ସମ୍ପାଦକ ରୂପେ ପୂଜା କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ପରିସ୍ଫୁରଦଙ୍ଗ ନଟତ୍କଟକେ କନକପି ସଙ୍ଗ ପୃଷତ୍କନି ସଙ୍ଗର ସଦ୍ଭଟ ଶୃଙ୍ଗ ହତା ବଟୁକେ ହତ ଚତୁରଙ୍ଗ ବଲକ୍ଷିତ ରଙ୍ଗ ଘଟତ ବହୁରଙ୍ଗ ରଟତ୍ ବଟୁକେ। ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକପର୍ଦିନି ଶୈଲସୁତେ।
ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ ହେଉଛନ୍ତି ଅନ୍ୟତମ ଗୋସାଣୀ, ମା ଦଶଭୁଜା। ମା ବାରବାଟୀ ଠାକୁରାଣୀଙ୍କ ପରେ ଉଚ୍ଚତା ଦୃଷ୍ଟିରୁ ମାଙ୍କର ସ୍ଥାନ ଦ୍ୱିତୀୟ। ମା ପରମ ବୈଷ୍ଣବୀ। ମା ଦଶଭୁଜାରେ 10 ପ୍ରକାର ଆୟୁଧ ଧାରଣ କରି ମହିଷାସୁରକୁ ବଦ୍ଧ କରି ମୁଦ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ମାଙ୍କ ମୃଣ୍ମୟୀ ପ୍ରତିମାଙ୍କୁ କାରିଗର ଲିଙ୍ଗରାଜ ମହାପାତ୍ର, ରାଜେନ୍ଦ୍ର ମହାପାତ୍ର ଏବଂ କାହ୍ନୁଚରଣ ମହାପାତ୍ର ନିର୍ମାଣ କରିଛନ୍ତି। ପ୍ରେମାନନ୍ଦ ଦାସ ମହାପାତ୍ର ଦୋଳମଣ୍ଡପ ସାହି କମିଟିର ସମ୍ପାଦକ ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସାହିର ଯୁବକମାନେ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ପରିଲକ୍ଷିତ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ସମ୍ପୃକ୍ତ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ଦୁର୍ମତି ଦାନବ ଦୂତ ଦୁରନ୍ତ ଗତେ। ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକପର୍ଦିନି ଶୈଲସୁତେ। ଶରଣାଗତ ବୈରିବଧୂଜନ ବୀରବରାଭୟଦାୟି करे। त्रिभुवन मस्तक शूल विरोधि शिरोधि कृतामल शूल करे। दुमि तुमि तामर दुन्दुभिनाद मुहुर्मुखरे कृद्दिग्नि करे। जय जय हे महिषासुर मर्दिनि रम्यकपर्दिनि शैलसुते।
ଡାକ୍ତର ଶରତ କୁମାର ମହାନ୍ତି, ଚୁନରା ସେବକ, ଶ୍ରୀମନ୍ଦିର, ପୁରୀ। ଯୁଗ ଯୁଗରୁ ଏହି ଶାରଦୀୟ ପ୍ରାବଣ ଅବକାଶରେ ମାଆଙ୍କର ପୂଜା ଏଠି ପାଳିତ ହେଇ ଆସୁଛି। ବହୁତ ଆଦିମ କାଳରୁ ଆମେ ଦେଖି ଆସୁଛେ ମାଆଙ୍କର ପୂଜା, କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସବୁ ଜାଗାରେ ମାଆଙ୍କର ଯେଉଁ ପୂଜା ହେଉଛି, ଆପଣ ଦେଖନ୍ତୁ, କଟକରେ କଟକ ଚଣ୍ଡୀ, କଲିକତାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ସମସ୍ତ ପୀଠରେ ଇଏ ହେଲା ବର୍ତ୍ତମାନ ଆମର 52ଟି ଯେଉଁ ଶକ୍ତିପୀଠ ଅଛି ଭାରତବର୍ଷରେ, ତା ଭିତରେ ବିମଳାଙ୍କ ପୀଠ ଉଡ୍ର ଦେଶ। ତେଣୁ ମହାପ୍ରଭୁଙ୍କର ଏଠି ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ର, ଏଠି ପାଦପୀଠ, ଶକ୍ତିଙ୍କର ପାଦ ଏଠି ପଡ଼ିଥିଲା। ତେଣୁ ଶକ୍ତିମୟୀ ମା ଏଠି ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଯୁଗେ ଯୁଗେ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ବିଦ୍ୟମାନ ହେଇଛନ୍ତି। ତାଙ୍କର ପୂଜା ଏଠି ଅତି ମହାସମାରୋହରେ ଏଠି ପାଳନ କରାଯାଉଛି। ଆଉ ଏଠି ଆପଣମାନେ ଦେଖିବେ, ଏଠି ଏକାଦଶୀ ଦିନ ସମସ୍ତ ଦେବାଦେବୀମାନେ ସିଂହଦ୍ୱାରରେ ଉପନୀତ ହେବେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିବେ, ଦର୍ଶନ କରିବେ ମହାପ୍ରଭୁକୁ ଏବଂ ସନ୍ଧ୍ୟାଧୂପ ପରେ ମହାଦୀପ ପ୍ରଜ୍ୱଳନ ହେବ ଶ୍ରୀମନ୍ଦିର ଉପରେ। ତାକୁ ଦର୍ଶନ କରିସାରିଲା ପରେ ସେମାନେ ମୂଷା ନଈରେ ବିସର୍ଜନ ହେବା ପାଇଁ ଯିବେ। ଆଉ ଏଠି ଘରେ ଘରେ ପୁରେ ପୁରେ ବର୍ତ୍ତମାନ ଏଇ ଯେଉଁ 3 ଦିନ ଏଠି ପୀଠ, ଆଜି ଯେହେତୁ ଏଠି ଅଷ୍ଟମୀ ପୂଜା ଚାଲିଛି, କିନ୍ତୁ ପ୍ରକାରାନ୍ତରେ ଏହା ସପ୍ତମୀ ଅଟେ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ମହାସମାରୋହରେ ପୂଜା ପାଳନ କରାଯାଏ। ଘରେ ଘରେ ଆମିଷ ଭୋଗ ହୁଏ, ବନ୍ଧୁବାନ୍ଧବ କୁଣିଆମାନଙ୍କୁ ଡାକନ୍ତି, ଏମାନଙ୍କୁ ସେମାନଙ୍କୁ ପରିବେଷଣ କରିଥାନ୍ତି। ଆଉ ମାଆଙ୍କର ଏହି ସମୟରେ ସମସ୍ତେ ଆଶିଷ ଲାଭ କରିବାକୁ ଚେଷ୍ଟା କରିଥାନ୍ତି, କାହିଁକିନା ସମସ୍ତ ପ୍ରକାର ଦୁଷ୍ଟ ଶକ୍ତି ଉପରେ ବିଜୟ ଲାଭ କରିବା ପାଇଁ ମାଆଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ।
ଜୟ ଜଗନ୍ନାଥ, ଜୟ ମା ଜହ୍ନିଖାଇ ଦୁର୍ଗା ମୂର୍ତ୍ତି। ମୋ ନାଁ ହେଲା ରାଜେନ୍ଦ୍ର କୁମାର ମହାପାତ୍ର। ବର୍ତ୍ତମାନ ମା ଜଗନ୍ନାଥ ମହାପ୍ରଭୁଙ୍କର ଉପକାର ସେବକ। ବର୍ତ୍ତମାନ ଯେଉଁ ମନ୍ଦିରର ଯେଉଁ ଗଠନରେ ଯେମିତିଆ ତିଆରି ହୁଅନ୍ତି, ହେଙ୍ଗୁଳ, ହଳତାଳ ରଙ୍ଗ କଲର, ସେ ଟାଇପ୍ର ବି ମାଆଙ୍କ ଦେହରେ କଲର୍ ଲାଗେ। ଯେବେଳେ ମା ଜହ୍ନିଖାଇଙ୍କର ଷଠି ଓଷାଠୁ କିଳା ବାଡ଼ିଆ ହୋଇ ପୂଜା କରି ଆମେ ଗୋଟିଏ ମାସ କାମ କରିଥାଉ। ଷଷ୍ଠୀ ଦିନ ଆମ କାମ ସରିଥାଏ। ଛଣ, ସନ୍ତରା, କତା ସୁତୁଲିରେ ଆମେ ବାନ୍ଧିଥାଉ। ପତଳା ମାଟି ଦେଇ କନା ପକାଇ, ନୂଆ କନା ପକାଇ ଆମେ ତାଙ୍କୁ ତିଆରି କରିଥାଉ। ଖଡ଼ି ବୋଳି ରଙ୍ଗ କରିଥାଉ। ହଁ, ପ୍ରାକୃତିକ ରଙ୍ଗ ଯେଉଁଟା ଦେଶୀ ରଙ୍ଗ, ଯେଉଁଟା ମନ୍ଦିରରେ ଯେଉଁଟା ପାରମ୍ପରିକ ଲାଗେ, ହେଙ୍ଗୁଳ, ହଳତାଳ, ଶଙ୍ଖ ଆଉ ଘିଅ ଦୀପ କଳା, ଏଇ ସବୁ ତିଆରି ହେଇ ମାଇ 3 ଜଣ ଶୌଚ ହେଇ ସେ 4 ଦିନ ହେଲା ସେ ରଙ୍ଗ ସବୁ ବଟା ବଟି କରିକି 4 ଜଣ ଖଣ୍ଡେ ସେମାନେ କାମ କରିଥାନ୍ତୁ। ଆଉ ଛଣିପଟ ଯେଉଁ ଅଛି ତାକୁ କଳା ବୁଡ଼େଇ ଖରା ଶୁଖେଇ ଚୁଆ ତେଲ ଲଗେଇ ମାଆଙ୍କ ମୁଣ୍ଡ ପଛପଟେ ଲାଗିବା ପାଇଁ ସେଇଟା ବି କରିଥାଉ। ଯେଉଁଟା ନୀତି ନିଷ୍ଠାରେ ଯେଉଁଟା ତିଆରି ହୁଏ, ଇଏ ମାଆଙ୍କ ପାଖରେ ସେଇ ଟାଇପ୍ର କାମ। ଇଏ ମା ହେଲା ପରମ ବୈଷ୍ଣବୀ। ଆଙ୍କ ପାଖରେ ଭୋଗ ଲାଗେ ଗଜା, ପୁରୀ, ମୋହନ ଭୋଗ, ଏଇ ଯେଉଁ ଫଳମୂଳ ଏଇସବୁ ଭୋଗ ଲାଗେ। ଇଏ ମା ଜହ୍ନିଖାଇ ବହୁତ ମାନେ ବହୁତ ସୁନ୍ଦର। ଇଏ ଆମର ସାରା ଭାରତରେ ମୂର୍ତ୍ତି ଅଛନ୍ତି, ମୁଁ ଦେଖିଛି ବମ୍ବେରେ ସବୁ ଅଛି ମୂର୍ତ୍ତି, ବଡ଼ ବଡ଼ ଆଣ୍ଟୁ ମୂର୍ତ୍ତି ଅଛି, କିନ୍ତୁ ଏମିତିଆ କଲିକତାରେ ଅଛନ୍ତି, କିନ୍ତୁ ଏମିତିଆ ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି ଅଛନ୍ତି। ଏଇ ମାଟି ଯେଉଁ କୁଟା ବାନ୍ଧିକି କାମ ସେସବୁ ନାହିଁ। ତେଣୁକରି ଇଏ ଯୋଡ଼ିଏ ମୂର୍ତ୍ତି ପୁରୀ ଇଏରେ ଓଡ଼ିଶା ଭିତରେ ଅଛନ୍ତି, ଯେଭଳି ବାରବାଟୀ ହେଲା ବଡ଼ ଭଉଣୀ, ମା ଜହ୍ନିଖାଇ ହେଲା ସାନ ଭଉଣୀ। ଇଏ ଉଚ୍ଚତା 12 ହାତ ଲମ୍ବା, ସେ 12 ହାତ ଚାଖେଣ୍ଡେ ଏଇ ହିସାବରେ ଅଛି।
ପୁରୀରେ ଦୁର୍ଗାପୂଜାର ଆଉ ଏକ ବିଶେଷତ୍ୱ ହେଲା ନାଗା। ବୀରତ୍ୱର ପରିଚୟ ବହନ କରୁଥିବା ପ୍ରାୟ 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ନାଗା ମୂର୍ତ୍ତି ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ନିର୍ମାଣ କରାଯାଇଛି। ବଳିଷ୍ଠ ଚେହେରା ସମ୍ପନ୍ନ ନାଗାଙ୍କୁ ସଜ୍ଜିତ କରାଯାଇ ସିଂହଦ୍ୱାର ସମ୍ମୁଖ ଦେବୀ ଯାତ୍ରାରେ ସାମିଲ କରାଯିବ। ବାଲିସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ବାସିଣୀ ସାହି, ପଶ୍ଚିମଦ୍ୱାର, ସିଦ୍ଧ ମହାବୀର, ନରେନ୍ଦ୍ର କୋଣ, ପେଣ୍ଠକଟା, ଚାରିନଳା ଓ ମାଜଣା ଜାଗା ଆଦି ସ୍ଥାନରେ ନାଗା ମୂର୍ତ୍ତିମାନ ନିର୍ମାଣ କରାଯାଇଛି। ସେମାନଙ୍କ ମସ୍ତକରେ ପଗଡ଼ି, ପଛ ପାର୍ଶ୍ୱରେ ଢେଣୁ ବା ଧନୁ ଓ ଢାଲ, ଛାତିରେ ବାଘଛାଲ ଏବଂ ବେକରେ ବାଘ ନଖମାଳା ଶୋଭା ପାଉଛି। ହାତରେ ବନ୍ଧୁକ ଓ ନାଲ ରହିଛି। ଅଣ୍ଟାରେ ବାଙ୍କଛୁରୀ, ତରବାରୀ ଓ କଟି ଢାଲ ଆଦି ଲଗାଯାଇଛି। ପୁରୀ ସହରରେ ଅନେକ ଜାଗା ଆଖଡ଼ା ରହିଛି। ସେଠାରେ ସ୍ଥାନୀୟ ଯୁବକଗଣ ଶରୀର ଚର୍ଚ୍ଚା କରିଥାନ୍ତି। ସେସବୁ ସ୍ଥାନରେ ପାରମ୍ପରିକ ସମରକଳା କୌଶଳ ମଧ୍ୟ ଶିକ୍ଷା ଦିଆଯାଏ। ସେହି ବୀରତ୍ୱର ପ୍ରଦର୍ଶନ ସ୍ୱରୂପ ଶାରଦୀୟ ଦୁର୍ଗାପୂଜା ସମୟରେ ନାଗାମୂର୍ତ୍ତିମାନ ନିର୍ମାଣ କରାଯାଏ। ପାରମ୍ପରିକ ସାହିଯାତ ସମେତ ଶ୍ରୀକ୍ଷେତ୍ର ମହୋତ୍ସବ, ମହାବିଷୁବ ସଂକ୍ରାନ୍ତି, ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ଓ ଦେବବିବାହ ଶୋଭାଯାତ୍ରା ଆଦି ସମୟରେ ପାରମ୍ପରିକ ନାଗା ନୃତ୍ୟ ପ୍ରଦର୍ଶିତ ହୋଇଥାଏ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ସହରରେ ନାଗାମୂର୍ତ୍ତି ଦେଖି ମନ୍ତ୍ରମୁଗ୍ଧ ଓ ଆମୋଦିତ ହେଉଥିବା ପରିଲକ୍ଷିତ ହେଉଛି। ବିଗତ ରବିବାରମାନଙ୍କ ଭଳି ଚଳିତ ରବିବାର ପ୍ରତ୍ୟୁଷରେ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏବଂ ବିଭିନ୍ନ ସଂଗଠନଙ୍କ ସହଯୋଗରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ମନୋଜ୍ଞ ନୀଳାଦ୍ରି ଭକ୍ତ ମହୋତ୍ସବ। ରବିବାର ପ୍ରତ୍ୟୁଷରେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସାଂସ୍କୃତିକ ସଂଗଠନମାନଙ୍କ ଉପସ୍ଥିତିରେ ଅରୁଣସ୍ତମ୍ଭ ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ସମର୍ପଣ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ କୃଷ୍ଣପ୍ରସାଦ ଅନ୍ତର୍ଗତ ଗୋପୀନାଥପୁରର ରଘୁନାଥ ଜୀଉ ସଂକୀର୍ତ୍ତନ ମଣ୍ଡଳୀ, ପୋଡ଼ାଡିହର ଗାଦିବ୍ରହ୍ମ ସଂକୀର୍ତ୍ତନ ଏବଂ ଟିକରପଡ଼ାର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ଆଇସିଡିଏସ୍ର ସୂର୍ଯ୍ୟକାନ୍ତି ପ୍ରଧାନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମନୋରମା ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରଙ୍ଗୋଲି ସମସ୍ତଙ୍କ ମନ ମୋହି ନେଇଥିଲା। ପୂର୍ବ ରବିବାରମାନଙ୍କ ଭଳି ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଗଣ ମନୋଜ୍ଞ ଚିତ୍ରକଳା ପ୍ରଦର୍ଶନ କରିଥିଲେ। କଣାସ ଗୋପୀନାଥପୁରର ଲଉଡ଼ି ବାଡ଼ି ଖେଳ ସମେତ ଶ୍ରୀ ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ ଗ୍ରୁପ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ଯୋଗାସନ ଏବଂ ପୁରୀର ନବଦୁର୍ଗା ଡ୍ୟାନ୍ସ ଗ୍ରୁପ ଓ କଣାସ ବଡ଼ଓରାର ଶିବାନୀ ରାମକୃଷ୍ଣ କଳା ପରିଷଦ ପକ୍ଷରୁ ପରିବେଶିତ ନୃତ୍ୟ ଉପସ୍ଥିତ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ଅଭିଭୂତ କରିଥିବା ଅନୁଭୂତ ହୋଇଥିଲା।
ମନେ ଅଛି ଭାରି ମୁହିଁ ମନେ ଅଛି ଭାରି।
ଅକ୍ଟୋବର 6 ତାରିଖ ରବିବାର ଆଶ୍ୱିନ ଶୁକ୍ଳ ଅଷ୍ଟମୀ ବା ଦୁର୍ଗାଷ୍ଟମୀ ଓ ମହାଷ୍ଟମୀର ପ୍ରତ୍ୟୁଷ ସମୟରେ ଅନୁସୃତ ମଙ୍ଗଳପଦ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି ବ୍ରହ୍ମଦା।
ପାର୍ବଣ ପୂର୍ବରୁ ପୁରୀ ହେବ ଅପରାଧ ମୁକ୍ତ। ପୁରୀ ସହରରେ ହେବ ଅପରାଧ କ୍ଲିନ୍ ଡ୍ରାଇଭ୍ ଅପରେସନ, ଏଭଳି ଘୋଷଣା କରିଥିଲା ପୁରୀ ପୋଲିସ। ମାତ୍ର ପୋଲିସକୁ ଖାତିର ନ କରି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଦାଦାବଟି ନ ଦେବାରୁ 3 ଜଣ ଯୁବକ ଶନିବାର ଅପରାହ୍ନରେ ଘରେ ପଶି ଦମ୍ପତିଙ୍କୁ ହାଣିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦମ୍ପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ଦମ୍ପତି ହେଲେ ଶରତଚନ୍ଦ୍ର ମିଶ୍ର ଏବଂ ସୁସ୍ମିତା ରଥ। ଶନିବାର ଅପରାହ୍ନ 4:30 ସମୟରେ ସଦର ଥାନା ଅନ୍ତର୍ଗତ ମଙ୍ଗଳାଘାଟ ଗୋଲାସାହିରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ପୁରୀ ସଦର ଥାନାରେ ଗୃହ ସ୍ୱାମୀ ଶରତ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଶ୍ର ଦମ୍ପତି ପୋଲିସ ହେଲ୍ପଲାଇନ ନମ୍ବର 100କୁ ଡାଏଲ କରିଥିଲେ। ତିନିଥର ଫୋନ ରିଙ୍ଗ ହୋଇଥିଲେ ମଧ୍ୟ କେହି ରିସିଭ୍ କରିନଥିଲେ। ଚତୁର୍ଥ ଥରରେ କଲ୍ ରିସିଭ୍ ହୋଇଥିଲା। ତେବେ ପୋଲିସ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ଓଲଟି 108 ଆମ୍ବୁଲାନ୍ସକୁ କଲ୍ କରି ମେଡିକାଲକୁ ଚିକିତ୍ସା ପାଇଁ ଯିବାକୁ ପରାମର୍ଶ ଦେଇଥିଲେ।
ବିଶ୍ୱର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ତଥା ଭାରତର ପ୍ରମୁଖ ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ସଂଘର ପ୍ରତିଷ୍ଠା ଉତ୍ସବ ଓ ବିଜୟା ଦଶମୀ ଉତ୍ସବ ରବିବାର ଅପରାହ୍ନରେ ଶରଧାବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ପଥ ସଞ୍ଚଳନର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ବାହାରି ଶରଧାବାଲିଠାରେ ପହଞ୍ଚିଥିଲା। ପରେ ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ମନୋରଞ୍ଜନ ସାହୁ, ସହବିଭାଗ ସଂଘଚାଳକ ରମେଶ ଚନ୍ଦ୍ର ମାଝୀ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଏବଂ ସଂଘର କଟକ ବିଭାଗ କାର୍ଯ୍ୟବାହୀ ବିଶ୍ୱମ୍ବର ପାଣି ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ସଂଘର ପତାକା ଗୌରିକ ଧ୍ୱଜର ଉତ୍ତୋଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ନିଜ ସ୍ୱାର୍ଥ ଅପେକ୍ଷା ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ରାଷ୍ଟ୍ରକୁ ଭଲ ପାଇବା ନିମନ୍ତେ ଉପସ୍ଥିତ ସ୍ୱୟଂସେବକ ଓ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ସଂଘର ଲକ୍ଷ୍ୟ ହେଉଛି ରାଷ୍ଟ୍ରର ବିକାଶ। ତେଣୁ ପରମ ବୈଭବଶାଳୀ ଭାରତ ରାଷ୍ଟ୍ର ନିର୍ମାଣ ନିମନ୍ତେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଅତିଥିମାନେ ଏହି ଅବସରରେ ମତପୋଷଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସଂଘର ସଂସ୍ଥାପକ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା 1925 ମସିହା ବିଜୟା ଦଶମୀ ଦିନ ନାଗପୁରର ମୋହିତେବାଡ଼ା ନାମକ ସ୍ଥାନରେ ମାତ୍ର 5 ଜଣ ବାଲ ସ୍ୱୟଂସେବକଙ୍କୁ ନେଇ ଆଜିର ଆରଏସ୍ଏସ୍ ଆରମ୍ଭ ହୋଇଥିଲା। ଏହି ଅବସରରେ ସ୍ୱୟଂସେବକମାନଙ୍କ ପକ୍ଷରୁ ଦଣ୍ଡ ଚାଳନା, ଯୋଗ ଏବଂ ଶାରୀରିକ କଳା ଆଦି ପ୍ରଦର୍ଶନ କରାଯାଇଥିଲା।
ଏ ଆସନରେ ଆମର ମେରୁଦଣ୍ଡ, ଗ୍ରୀବା ଏହାର ସୁସ୍ଥତା ଅନୁଭବ ହୁଏ। 3, 4।
ମା ଶକ୍ତିଙ୍କ ଆରାଧନା ରାକ୍ଷସୀ ଶକ୍ତି ଉପରେ ଦେବତ୍ୱର ବିଜୟର ପ୍ରତୀକ। ଏହି ଭାବକୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ପ୍ରାୟ 4 ଘଣ୍ଟାର ଶ୍ରମ ବିନିଯୋଗରେ ଶିଳ୍ପୀ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମୁଖମଣ୍ଡଳର ଅପରୂପ ଦୃଶ୍ୟକୁ ପ୍ରଦର୍ଶିତ କରିଥିଲେ। ଶିଳ୍ପୀଙ୍କ ହାତର ଯାଦୁ ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିପାରିଥିବା ଅନୁଭୂତ ହୋଇଥିଲା।
Artist Manas Kumar Sahu Puri light house ବେଳାଭୂମିରେ ଆମେ ଦୁର୍ଗା ପୂଜାକୁ ନେଇକରି ମା ଦୁର୍ଗାଙ୍କ ସ୍କଲ୍ପଚର ଏଠି କରିଛୁ। ଯେମିତିକି ମା ଦୁର୍ଗା ଦୁଷ୍ଟଙ୍କର ସଂହାର କରିକିରି ସମାଜରେ, ପୃଥିବୀରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ ଏବଂ ଗୋଟେ ବାତାବରଣ, ଶୁଦ୍ଧ ବାତାବରଣ ସୃଷ୍ଟି କରିଥିଲେ। ସେମିତି ସ୍କଲ୍ପଚର ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଦୁର୍ଗା ମା ସଂହାର କରିଥିଲେ ଅସୁରମାନଙ୍କର, ସେମିତି ଆଜିରେ ଭାରତରେ ସୃଷ୍ଟି ହେଇଥିବା ଯେଉଁ ଆତଙ୍କବାଦୀମାନଙ୍କୁ ସମୂଳେ ନଷ୍ଟ ହୁଅନ୍ତୁ ଏବଂ ଆମ ଦେଶରେ ସୁଖ ଶାନ୍ତିର ଗୋଟେ ବାତାବରଣ ସୃଷ୍ଟି ହେଉ, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ।
ଦୀର୍ଘଦିନ ଧରି ମସ୍ତିଷ୍କ ଜନିତ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଚନ୍ଦନପୁର ଅଞ୍ଚଳର 24 ବର୍ଷୀୟ ପ୍ରତାପ ସାହୁଙ୍କ ଚିକିତ୍ସା ଲାଗି ହାତ ବଢ଼ାଇଛନ୍ତି ଜଣେ ଇଟାଲୀ ନାଗରିକ। ରାଧିକା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ହେଉଛନ୍ତି ଆଲଫ୍ରେଡୋ ରୋମ୍ବାଲ। ଚନ୍ଦନପୁର ପଣ୍ଡାସାହିର ପ୍ରତାପ ଗତ ପ୍ରାୟ ଦେଢ଼ ବର୍ଷ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପରେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ପରିବାର ଲୋକେ ତାଙ୍କ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ମାତ୍ର ଚିକିତ୍ସା ବିଳମ୍ବ ହେବାରୁ ପ୍ରତାପଙ୍କର ଆଉ ଗୋଟିଏ ଟ୍ୟୁମର ହୋଇଥିଲା। ମାତ୍ର ଅର୍ଥ ବାଧକ ହେବାରୁ 8 ମାସ ପାଇଁ ଔଷଧ ନେଇ ପରିବାର ଲୋକେ ଫେରିଆସିଥିଲେ। କିନ୍ତୁ ଚିକିତ୍ସା ଅଭାବରୁ ପ୍ରତାପଙ୍କ ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ ଚାଲି ଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇବା ପରେ କଂଗ୍ରେସର ଯୁବନେତା ଆଲୋକ କୁମାର ଦାସ ରାଧିକା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଆଲଫ୍ରେଡୋ ଡ୍ରୋମ୍ବାଲଙ୍କ ସହ ଯୋଗାଯୋଗ କରିଥିଲେ। ଆଲଫ୍ରେଡୋ ପୁରୀରେ ପହଞ୍ଚି ଆଲୋକଙ୍କ ସହ ଚନ୍ଦନପୁର ପଣ୍ଡାସାହି ଯାଇ ପ୍ରତାପଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ସେ ପ୍ରତାପଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି।
ଆଲୋକ କୁମାର ଦାସ ପୂର୍ବରୁ ଦେଢ଼ ବର୍ଷ ତଳେ ତାର ଗୋଟେ ଟ୍ୟୁମର ହେଇଥିଲା, ସେ ବ୍ରେନ୍ରେ ହେଇଥିଲା, ଆଗପଟ ସାଇଡ଼୍ରେ ତାର ବ୍ରେନ୍ରେ ଟ୍ୟୁମରଟା ହେଇଥିଲା। ସେଇଟା ସେ ଚିକିତ୍ସିତ ହେଇକି ବାଙ୍ଗାଲୋରର କୁଟପୁତିରେ ଚିକିତ୍ସିତ ହେଇଥିଲା।
ତା ନାଁ କ'ଣ, ତା ଘର କୋଉଠି?
ପ୍ରତାପ ସାହୁ, ଚନ୍ଦନପୁରର ପଣ୍ଡାସାହି ତା ଘର। ତ ତାର ବାବା ମରିଯାଇଥିବା ବେଳେ ଏବେ ସେ ବାପ ଛେଉଣ୍ଡ, ତ ଘରର ଏକମାତ୍ର ରୋଜଗାରିଆ ପୁଅ। କିନ୍ତୁ କୌଣସି ପ୍ରକାର ଫ୍ୟାସିଲିଟି ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ପାଇନଥିଲା, କିଛି ପିଲା ପଣ୍ଡାସାହିର ଆମ କଂଗ୍ରେସର କିଛି ପିଲା ଆସି ମୋତେ ଖବର ଦେଇଥିଲେ ଯେ ଏମିତି କିଛି ଅସୁବିଧାରେ ଅଛନ୍ତି ବୋଲିକି। ଆମେ ଫାଷ୍ଟ ହେଉଛି ତାଙ୍କୁ ଯାଇକି ଦେଖା ହେଇଥିଲୁ। ଦେଖା ହେଲା ପରେ ଆମେ ତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ କିଛି ସହଯୋଗ କରିବା ପରେ। ତାପରେ ମୁଁ ରାଧିକା ଫାଉଣ୍ଡେସନ୍ ଚାରିଟେବୁଲ୍ ଫାଉଣ୍ଡେସନ୍ ତରଫରୁ ଯିଏ ଅଧ୍ୟକ୍ଷ ଅଛନ୍ତି ତାର ଆଲଫ୍ରେଡୋ ରମ୍ବୋଲା, ଜଣେ ଇଟାଲୀର ବିଦେଶିକ ପର୍ଯ୍ୟଟକ, ସେ ଓଡ଼ିଶାରେ ଆସିକି ରହିକି ସେ ଯେଉଁ ସଂସ୍ଥାଟା ଖୋଲିଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସିଏ କହିଲେ କି ଯେ ଆମେ ଯିବା, ତାଙ୍କ ସହିତ ମୁଲାକାତ କରିବା, କେତେ କ'ଣ ତାଙ୍କର ଖର୍ଚ୍ଚ ହେବ ସେସବୁ ବିଷୟରେ ଆମେ ଯାଇକି ତାଙ୍କ ଘରେ ତର୍ଜମା କରିଥିଲୁ। ତାଙ୍କର କେତେ ଖର୍ଚ୍ଚ ହେବ, କ'ଣ ହେବ, ତାଙ୍କର ଅଫିସିଆଲି କାଗଜପତ୍ର ପୂର୍ବଥରକ ମାସେ ଯାଇକି ସେ ସେଠି ଟ୍ରିଟମେଣ୍ଟ ହେଇକି ଆସିଥିଲେ। ତା ଉପରେ ଦେଖିବା ପରେ ଆମେ ଜାଣିଲୁ ଯେ ତାଙ୍କର ମିନିମମ୍ 40ରୁ 50 ହଜାର ଟଙ୍କା ସହଯୋଗ ରାଶି ଦରକାର ହେଉଛି। ତ ପ୍ରଥମ ରାଶିରେ ତାଙ୍କର ଯିବା ଆସିବା ଖର୍ଚ୍ଚ ତାଙ୍କୁ ଆମେ 8,000 ଟଙ୍କା ଦେଇଛୁ। ସିଏ ଅକ୍ଟୋବର ଲାଷ୍ଟ ୱିକ୍ରେ ସିଏ ବାହାରି ଯିବେ ବାଙ୍ଗାଲୋର ପୁଣି ଥରେ ଚିକିତ୍ସିତ ହେବାକୁ। ନେକ୍ସଟ ଷ୍ଟେପ୍ରେ ଆମେ ସେ ବାଙ୍ଗାଲୋରରେ ପହଞ୍ଚିବା ପରେ ସେଠି ତାଙ୍କ ରାଧିକା ଫାଉଣ୍ଡେସନ୍, ଚାରିଟେବଲ୍ ଫାଉଣ୍ଡେସନ୍ ତରଫରୁ ଇଟାଲୀର ନାଗରିକ ଯିଏ ଅଛନ୍ତି ଆଲଫ୍ରେଡୋ ରମ୍ବୋଲା, ସିଏ ତାଙ୍କୁ ମିନିମମ୍ ଆହୁରି 10ରୁ 20 ହଜାର ଟଙ୍କା ସହଯୋଗ କରିବେ। ତା ବାଦ ତାଙ୍କ ଘରର ଭରଣ ପୋଷଣ ପାଇଁ ତାଙ୍କୁ ଆହୁରି 10-15 ହଜାର ଦେବେ। ଏମିତି ସେ 30ରୁ 40 ହଜାର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Namaste. Ieri ho pubblicato una foto di questo ragazzo in Facebook. Ha avuto un'operazione al cervello, un cancro, ne deve subire un altro ancora, ma come vedete la situazione è questa e non ha soldi per andare a farsi operare, quindi abbiamo deciso di fargli questo regalo. Sono 8.000 rupie. 8.000 rupie vuol dire 100 euro e vorrei ringraziare i miei studenti di Bressanone per l'aiuto. What is your name?
Pratap Sahu.
Pratap Sahu. What is your problem?
Brain tumor.
Brain tumor, un tumore al cervello. Now the second time you are going there?
Going to Bangalore.
Deve andare a Bangalore per farsi l'operazione, quindi non c'erano i soldi per viaggiare e stare, mangiare e dormire. Are you happy for yourself?
October 2 Gandhi ଜୟନ୍ତୀଠାରୁ October 9 Gopabandhu ଜୟନ୍ତୀ ପର୍ଯ୍ୟନ୍ତ ସମୟକୁ ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ସଂକଳ୍ପ ସପ୍ତାହ ଭାବେ ପାଳନ କରୁଛି। ଏହି ଅବସରରେ ବଳିଆପଣ୍ଡା ବସ୍ତିରେ ସଂଗଠନ ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ନିଷ୍ଠାପର ଉଦ୍ୟମ ଓ ବସ୍ତିବାସିନ୍ଦାଙ୍କ ସହଯୋଗ ବସ୍ତିର ଚିତ୍ରପଟକୁ ଅନେକାଂଶରେ ପରିବର୍ତ୍ତନ କରିପାରିଛି। ମାତ୍ର କିଛି ଦିନ ପୂର୍ବେ ଆବର୍ଜନାମୟ ରହିଥିବା ବସ୍ତି ରାସ୍ତା ଏବେ ସଫାସୁତୁରା ରହିଥିବା ପରିଲକ୍ଷିତ ହେଉଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।